ହାଇ ସାଙ୍ଗମାନେ, ଆଜି ଗୋଟେ ନୂଆ ଡିସ୍ ଖିଆ ହବ। କ'ଣ ଶୁଖୁଆ ଗୋଟେ ଭଜା ହେଇଛି। ଶୁଖୁଆ ସାଙ୍ଗକୁ ଆମେ କ'ଣ କ'ଣ ନେଇଛୁ, ଚାଲନ୍ତୁ ଦେଖିବା। କଞ୍ଚା ଲଙ୍କା ଅଛି, ଧନିଆ ଅଛି, ଆଳୁ ଛଡ଼ା ହେଇକି ଅଛି, ଆମର ଏଟା ଟମାଟୋ ଅଛି, ଏପଟ ପିଆଜ କଟା ହେଇଛି, ରସୁଣ ହେଇଛି। ପକେଇ ଗୋଟେ ଦଳା ଦଳି କରିବା, ଗୋଟେ ଛେଚା ଛେଚି କରିବା, କରିକି ଆଜି ଖାଇବା। ଚାଲନ୍ତୁ, ଆଉ ଶୁଖୁଆଟାକୁ ପ୍ରଥମେ ଛୋଟ ଛୋଟ ପିସ୍ କରିନେବା। ମୁଣ୍ଡ ଖାଇବେନି ବୋଲି ବାସନ୍ତୀ କାଟି ଦେଉଛନ୍ତି। ଏଭଳିଆ ଛୋଟ ଛୋଟ ପିସ୍ କରିନେବା। ଚାଲ, ପୁରା ଛୋଟ ଶୁଖୁଆ ନା କି ଶୁଖୁଆ କୁହନ୍ତି ଏଟା, ମୁଁ ବି ଜାଣିନି।
କି ଜାଣେ।
ଏଟା ଯେଉଁ ଆମର ଯେଉଁ ଇଏ ଶୁଖୁଆ ବୋଧେ, ଯେଉଁ କ'ଣ କି ଯେଉଁ ଏଙ୍କର ଆସୁନାହିଁ ନା, ଯେଉଁ ଆମର ବାଙ୍ଗଲୋରରେ ମଉରାଳି ଶୁଖୁଆ, ମଉରାଳି ଶୁଖୁଆ ଏଟା। ଛୋଟ ମଉରାଳି ଭଳିଆ ଆସେ ନା, ଲାଲ ଲାଲ ହେଇକି ଆଣିଥିଲେ। ସେମ୍।
ଏଇ ଯୋଉ ମୁଁ ତ
ତ ଛୋଟ ଛୋଟ କରିଦେବା। ତାପରେ ଆମେ ପୁରା ଛୋଟ ଛୋଟ କରି ଭାଙ୍ଗି ନେଲୁ। ଚାଲ, ଏବେ ଦଳିଦେବା ଟିକେ ଲଙ୍କା।
ଚାରିଟା ଲଙ୍କା ପକଉଛ, ରାଗ ହେଇଯିବନି ନା?
ଯେତେ ରାଗ ଲାଗିବ ସେତେ ଭଲ ନା ଆଉ। ତାପରେ ରସୁଣ ସହିତ ତା ଦେହରେ ମିଶେଇଦେବା ଟିକେ। ରସୁଣ ପିଆଜ ପୁରା ଦଳା ହବା ଯେ। ଆଗେ ଲଙ୍କା, ରସୁଣ, ପିଆଜକୁ ଲଙ୍କା ଦଳିଦେବ, ତାପରେ ପିଆଜ ଟିକେ ମିଶେଇବ। ଦଳା ସରିଗଲା। ତାପରେ ଟମାଟୋଟାକୁ ଆମର ଭଜା ହେଇ ରହିଥିଲା, ମାନେ ପୋଡ଼ା ହେଇଥିଲା ଟମାଟୋ ଗ୍ୟାସରେ, ଯେଉଁ ରୁଟି ସେକା ହାତରେ ପୋଡ଼ା ହେଇଥିଲା। ତ ପୋଡ଼ା ଟମାଟୋକୁ ରାତିର ଖାଇବାଟା ଜମିବ। ଆଉ ଧଣିଆ ପତ୍ର ଟିକେ ମିଶେଇଦେଲି। ପୁରା ଏଇଟା ପୁରା ହେଇଗଲାଣି ବରାବର। ତାପରେ ଏବେ ଆଳୁ ପକେଇବା। ଆଳୁଟାକୁ ପକେଇବା, ଆଳୁଟାକୁ ପୁରା ଭଲସେ ଦଳିବା। ତାପରେ ହାଲକା ପୁରା ଧଣିଆ ପତ୍ର ପକେଇଦେବା। ଆଉ ଆମର ଶୁଖୁଆଟା ଯେଉଁ ଥିଲା, ଶୁଖୁଆଟାକୁ ଯେଉଁ ଆମର ଛଡ଼ା ହେଇକି ଥିଲା, ତାକୁ ପକେଇଦେଲେ। ମୁଣ୍ଡ ଫୁଣ୍ଡ ସବୁ ଅଲଗା କରାହେଇଥିଲା, ପକେଇଦେଲେ। ଟିକେ ହାଲକା ଲେମ୍ବୁ ମାରିଦେବା। ଓହୋ ଭାଇ ସାହେବ! ଆଉ ତାର ଗୋଟେ ଫ୍ଲେଭର ଦେବା ପାଇଁ ଟିକେ ସୋରିଷ ତେଲ ଟିକେ ପକେଇବା। ଓହୋ ହୋ। ତାପରେ ଏଇଟା ହାଲକା ପୁରା ଗୋଳେଇ ଦେବ। ଇଏ ମଜା! ଓ ସତ କହୁଛି ସାଙ୍ଗ, ଘରେ କରିକି ଖାଇକି ଦେଖ। ଯଦି ଭଲ ନ ଲାଗିବ, ପରେ ମନାର 10ଟା କାନ୍ତରୁ କୁକୁର ପାଳିବ। ଗୋଟେ ଅଣ୍ଡା ତରକାରୀ ବାସନ୍ତୀ କରିଛନ୍ତି। ଓ ମୋବାଇଲ ହେଇଛି। ଓହୋ, ଝାକାସ, ଏକଦମ ଝାକାସ। ଚାଲ ସାଙ୍ଗମାନେ, ଏବେ ଟ୍ରାଏ କରିବା, କେମିତି ଲାଗୁଛି ଦେଖିବା। ବାସନ୍ତୀ ଅଣ୍ଡାଟାକୁ ବନେଇଛନ୍ତି। ଦେଖିବା ଟିକେ କେମିତି କ'ଣ ଅଣ୍ଡାର ଟେଷ୍ଟ। ଅଣ୍ଡାଟା ଆଗେ ଟିକେ ଟେଷ୍ଟ କରିବା ନା କ'ଣ? ଅଣ୍ଡା ଗୋଟେ କ'ଣ ଟମାଟୋ ଫମାଟୋ ଦେଇକି।
ଟମାଟୋ ମସଲା ଦେଇ ଝାଲ ହେଇଛି ଆଉ।
ହୁଁ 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 ବଢ଼ିଆ ହେଇଛି ଅଣ୍ଡା। ଏକଦମ ଝାକାସ। ଉଡ଼େଲା ଆଉ ଅଣ୍ଡାକୁ କାଟିଦେବ। ଏଇଟା ଶୁଖୁଆ ପଡ଼ି ଯୋଉ ଟମାଟୋ ଆଳୁ ଝୋଳା ହେଇଥିଲା। ପୁରା ଗାଁର ସକାଳୁ ସକାଳୁ ଧାନ ମଶା ହେଉଥିବ, ସେତିକିବେଳେ ଶୁଖୁଆ ପୋଡ଼ାଯାଏ, ଆଳୁ ପୋଡ଼ାଯାଏ, ଟମାଟୋ ପୋଡ଼ାଯାଏ। ତାକୁ ଆଣିକି ଦଳି ଦେଇକି ପୁରା ଖରାର ସୁଲସୁଲିଆ ଖରା ଦେଉଥିବ ଶୀତ ଦିନିଆ, ବସିକି ବାଡ଼ିରେ ଖାଇବା ଯେଉଁ ମଜା, ସେ ପିଲାଦିନ କଥା କହିଲେ ନ ସରେ। ସେ ମଜା କେହି ଦେବେନି ରେ, ଖୋଜିଲେ ବି ମିଳିବ ନାହିଁ। ଆପଣମାନେ ଘରେ କରି ଖାଆନ୍ତୁ ଆଉ ଜଣାନ୍ତୁ କେମିତି ଲାଗିଲା।